ନାରାୟଣପୁର ଆମର ଭିଲେଜ କମିଟି ଯୋଉଟା ନୃସିଂହ ମହାପ୍ରଭୁଙ୍କର ଆଜି ଆମର ଚାଲିଛି, କାଲି ପୂର୍ଣ୍ଣାହୁତି ହବ। ଚୈତନ୍ୟ ମହାପ୍ରଭୁଙ୍କର ଆମର ଚାଲିଛି, ସେଟା କାଲି ତାର ପୂର୍ଣ୍ଣାହୁତି ଅଛି, ସେଇଠିକି ଆସିଥିଲୁ। ସୋ ପ୍ରସାଦ ସେବନ କରିକି। ନା ନା ନାଇଁ, କିଛି ସିଗ୍ନାଲ ନାହିଁ, ଏଇଟା ଭଗବାନଙ୍କର ସିଗ୍ନାଲ। ତ ଭଗବାନ ଡାକିଛନ୍ତି, ପ୍ରଭୁ ଡାକିଲେ ତ ମୁଁ ଆସିଛି ନିମନ୍ତ୍ରଣରେ। ଆମର ଯୋଉ ଭାଇମାନେ ଅଛନ୍ତି ବା ଆମର କମିଟି ମେମ୍ବର୍ସ ଯୋଉମାନେ ଅଛନ୍ତି ଗାଁର, ସେମାନେ ନିମନ୍ତ୍ରଣ କରିଥିଲେ, ମୁଁ ସେଇଥିପାଇଁ ଆସିଛି। ଯେବେ ସିଗ୍ନାଲର କଥା ଆସିବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ତାକୁ ସେ ଡିକ୍ଲେୟାର କରେ। ନ୍ୟାଚୁରାଲି ଦଳର ଯେତେବେଳେ ମୁଁ ଆସିଛି ଏ ଜାଗାରେ, ତେଣୁକରି ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି, ସୋ ଏଇଟା ମୋର ବି ଗୋଟେ ଧର୍ମ ଯେ ମୁଁ ଏଇଠି 10 ବର୍ଷ ସାଂସଦ ବି ମୁଁ ରହିଛି, ତେଣୁକରି ସେମାନଙ୍କ ସହିତ ଦେଖା ହବ, ନିଶ୍ଚିତ ଭାବରେ ଦେଖା ହବ। ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯେତେବେଳେ ବି ମୁଁ ଆସିଛି, ମୋ ଦଳର କର୍ମୀମାନଙ୍କ ସହିତ ବା ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯିଏ ବି ଆସିଛନ୍ତି, ତାଙ୍କ ସାଙ୍ଗେ ଦେଖା କରିଛେ, କଥା ହେଇଛି, ମୁଁ ଯାଇଛି। ସେଇଟା ଦଳର ଯାହା ନିଷ୍ପତ୍ତି ହେବ ଏବଂ ଜନସାଧାରଣଙ୍କ ଯାହା ନିଷ୍ପତ୍ତି ହେବ। ନାଇଁ ନାଇଁ, ମୋର କୌଣସି ଆଶା କହିକି ନାହିଁ। କର୍ମୀ ହିସାବରେ ମୁଁ ଥିଲି, ଅଛି, ଆଗକୁ ବି ମୁଁ ରହିବି ନିଶ୍ଚିତ ଭାବରେ। ଆମର ଗଞ୍ଜାମର ଯେଉଁମାନେ ଅଛନ୍ତି ଲୋକ, ସବୁବେଳେ ଶୃଙ୍ଖଳିତ ସେମାନେ। ତେଣୁକରି ଏ ଜାଗାରେ କୌଣସି ବିଶୃଙ୍ଖଳାର କେବେ ସମ୍ଭାବନା ହିଁ ନଥାଏ। ତେଣୁକରି ଯଦି ଆମେ ଶୃଙ୍ଖଳାଗତ ଭାବରେ ନିଜେ ଯଦି ରହିବା, ତ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ବି ସେ ଶୃଙ୍ଖଳାଟା ବିରାଜ କରେ। ଆଉ ଯଦି ଆପଣ ନିଜେ ବିଶୃଙ୍ଖଳ, ତ ନ୍ୟାଚୁରାଲି ସମସ୍ତେ ବିଶୃଙ୍ଖଳ ହେବେ ସେ ଜାଗାରେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।